ଆଉ ଉପସ୍ଥିତ ଅଙ୍ଗନବାଡ଼ି ଭଉଣୀମାନେ, ଉପସ୍ଥିତ ଗାଁରୁ ଆସିଥିବା ମୋର ଗର୍ଭବତୀ, ପ୍ରସୂତି ଆଉ କିଶୋରୀ ବାଳିକା ସମସ୍ତଙ୍କୁ ଆଜି ଏଇ ଯେଉଁ ପୋଷଣ ପକ୍ଷ ପାଳନ ହେଉଛି, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ସମସ୍ତେ ଏଇସବୁ ଜିନିଷ ଦେଖୁଛ, ଦେଖିଲେ ବି ଆମେ ଅଜ୍ଞତା, ଆମେ କହିବା ଆଳୁ ଚିପ୍ଟାରେ ଭାତ ଖାଇଦେବା, ତାହା ନାହିଁ। ଆମେ କ'ଣ ପାଇଁ ସଜେଇଛୁ ଯେ ପ୍ରତି ଡେଲି ଆମ ଖାଦ୍ୟରେ ତିନି ପ୍ରକାରର ଖାଦ୍ୟ ରହିବା ନିହାତି ଆବଶ୍ୟକ ପଡ଼ୁଛି ଆମ ଶରୀର ସଠିକ ରୂପେ ତିଆରି ହେବା ପାଇଁ। ବୋଲେ ଆମ ଗର୍ଭରେ ବଢ଼ୁଥିବା ଶିଶୁ କିମ୍ବା ଆମଠୁ ଖାଉଥିବା କ୍ଷୀର ଯେଉଁ ଛୁଆମାନଙ୍କ ମା କିମ୍ବା କିଶୋରୀ ବାଳିକାମାନେ ସମସ୍ତଙ୍କର, ଆମର ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ଆମର ତିନି ପ୍ରକାରର ଖାଦ୍ୟ ନିହାତି ଆବଶ୍ୟକ। ତା ସହିତ ପାଣି ଅଙ୍ଗ ସଙ୍ଗ ତ ଏଇଟା ନିହାତି ଆମ ପାଇଁ ନିହାତି, ପାଣି ପବନ ନହେଲେ ଆମେ ବଞ୍ଚିପାରିବାନି, ସମସ୍ତଙ୍କ ପାଇଁ ଅଛି। କିନ୍ତୁ ଆମେ ପ୍ରତି ଡେଲି ଖାଦ୍ୟରେ ସବୁଜ କହିଲେ ଆମେ ଶାଗୁଆ ରଙ୍ଗର ଖାଦ୍ୟକୁ ଜାଣୁଛନ୍ତି, ଯୋଉଟାକି ପନିପରିବା। ପ୍ରତି ଡେଲି ପନିପରିବା ନିହାତି ଆମେ ଖାଇବା, ଶାଗ ଜାତୀୟ ଖାଦ୍ୟ, ପନିପରିବା ଜାତୀୟ ଖାଦ୍ୟ ଯୋଉଟାକି ଶାଗୁଆ ରଙ୍ଗରେ ଯାଉଛି। ଆଉ ଗୋଟେ ରହିଲା ନାଲ ରଙ୍ଗର ଖାଦ୍ୟ। ନାଲ ରଙ୍ଗର ଖାଦ୍ୟ କହିଲେ ଆମେ ଡାଲି ଜାତୀୟ ଖାଦ୍ୟକୁ ବେଶୀ ଭାବରେ ନେଉଛନ୍ତି, ନାରଙ୍ଗୀ ଯୋଉଟା କହୁଛି, ଡାଲି ଜାତୀୟ ଖାଦ୍ୟକୁ ଆମେ ନିହାତି ନେବା। ତାପରେ ରହିଲା ଚାଉଳ ଜାତୀୟ ଖାଦ୍ୟ, ବୋଲେ ଗହମ ଚାଉଳ ହେଲା ଧଳା, କ୍ଷୀର, ଚାଉଳ ଆଉ ରହିଲା କ'ଣ କି ଅଟା, ଏଇସବୁ ଖାଦ୍ୟକୁ ଆମେ ଧଳା ରଙ୍ଗରେ ନେଉଛନ୍ତି। ତା ସାଙ୍ଗେ ମିଶିକିନା ଯେତେ ପ୍ରକାର ଖାଦ୍ୟ ଆମେ ସେଇ ସବୁ ଉପାଦାନକୁ ନେଇକିନା ଆମେ ଖାଦ୍ୟ ତିଆରି କରୁଛନ୍ତି। ଧର ଚାଉଳରେ କ'ଣ ଖାଲି ଭାତ ଖାଇବା ବୋଲି କିଛି ମାନେ ଅଛି କି? ଆମେ କ'ଣ ପାଇଁ ପିଠା ତାହେଲେ ବନେଇଛନ୍ତି? ଆମେ ସବୁ ପ୍ରକାର ଖାଦ୍ୟ ତିଆରି କରିପାରିବା ଚାଉଳ, ଅଟା ସବୁ ଜିନିଷରେ। ହଳଦିଆ ଖାଦ୍ୟରେ ବି ସେମିତି। ଆଉ ଡାଲିରେ ଖାଲି ଡାଲି ଆମେ ସବୁଦିନ ଖାଇବାନି, ଆମେ ବେସନ ଜାତୀୟ ଖାଦ୍ୟ ବି ଖାଉଛନ୍ତି। ସବୁ ପ୍ରକାର ଜିନିଷ ବେସନଟା ଖାଇଲେ ତିଆରି ହେଉଛି, ବୁଟ ଡାଲିରେ ବି ତିଆରି ହେଉଛି କି ନାହିଁ? ଆମେ ତରକାରୀ କରୁଛନ୍ତି, ସେଥିରେ ବୁଟ ଚାରି ଛଅଟା ପକାଉଛନ୍ତି, ବାଦାମ ପକାଉଛନ୍ତି ତରକାରୀ ରାନ୍ଧିଲେ, କି ବିଭିନ୍ନ ପନିପରିବା ପକାଉଛି। ଏମିତି ମିଶ୍ରିତ କରିକିନା ଖାଦ୍ୟ ଖାଇଲେ, ତିନି ପ୍ରକାରର ଖାଦ୍ୟ ଖାଇଲେ ଆମ ଦେହକୁ ଠିକ୍ ରୂପେ ପୁଷ୍ଟି ଯୋଗାଇବ ହେଲା। ସେଥିଲାଗି ଆମକୁ ସରକାର କହିଛନ୍ତି ଯେ ପୋଷଣ ମାସ ଆଉ ପକ୍ଷ ପାଳନ କରିବା ପାଇଁ ବର୍ଷକୁ ଦୁଇଥର। ଥରେ ପୋଷଣ ମାସ ଆମେ ପାଳନ କରିଥିଲେ ମାସ ସାରା, ଏବେ ପୋଷଣ ପକ୍ଷ ପାଳନ କରୁ। ଆମେ ପ୍ରତି ଡେଲି ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନେ, ଆମ ଗର୍ଭବତୀ, ପ୍ରସୂତି, କିଶୋରୀ ବାଳିକାମାନଙ୍କୁ ନିହାତି ରୂପେ ଶିକ୍ଷା ଦେବା ଯେ ଏଇ ଏଇ ଖାଦ୍ୟ ଖାଇବା, ଏଇ ଏଇ ସନ୍ତୁଳିତ ଖାଦ୍ୟ ଖାଇଲେ ଆମ ଗର୍ଭରେ ବଢ଼ୁଥିବା ଶିଶୁ ଠିକ୍ ରୂପେ ବଢ଼ିବ, ପ୍ରସୂତି ମା ହେଲେ ସଠିକ୍ ରୂପେ କ୍ଷୀର ପାଇବ। କିଶୋରୀ ବାଳିକା ତ ଜାଣି ତାର ସମୟ, ଆମ କିଶୋରୀ ବାଳିକାଟା ଆଜି ହେଲେ କାଲିକି ଯାଇ ସେ ଭଲ ରୂପେ ମାଟିଏ ହେଇପାରିବ, ଯାହାଦ୍ୱାରା କି ଆମ ଗାଁ, ଆମ ପଞ୍ଚାୟତ, ଆମ ରାଜ୍ୟ ସମସ୍ତେ ତା ପାଇଁ ତା ଯେଉଁ ଆସୁଥିବା ଶିଶୁ ପାଇଁ ଆମେ ସମସ୍ତେ ଲାଭବାନ ହେଇପାରିବା, ଯେଉଁଟାକି ସେ ଉତ୍ତମ କିଶୋରୀଟିଏ ହେଲେ ଉତ୍ତମ ମାଟିଏ ହେବ। ସେଥିଲାଗି ସରକାର ଆମ କିଶୋରୀମାନଙ୍କୁ କ'ଣ କରିଛନ୍ତି? ଏବେ କ'ଣ ଖାଦ୍ୟ ଦିଆହେଉଛି? ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ଖାଦ୍ୟ ଯୋଗାଇ ଦେଉଛନ୍ତି। ଯେଉଁ ଆମର ମୁଢ଼ି ମିକ୍ସଚର, ମୁଢ଼ି ମସଲା ଯେଉଁଟା ଆମେ କହୁଛେ, ମୁଢ଼ି ମସଲାରେ ମୁଢ଼ି, ବୁଟ, ବାଦାମରେ ତିଆରି ହେଇଛି ସେଇ ଖାଦ୍ୟଟା। ଆଉ ଦିଆହେଉଛି ପୁଣି ଗୋଟେ ବୁଟ ପାକେଟ, ସେଥିରେ ଆମର ପୁଷ୍ଟି ଯୋଗାଉଛି, ଯେଉଁଟା ଆମେ ହଳଦିଆ ଖାଦ୍ୟ କହୁଛି। ତା ସାଙ୍ଗେ ଆଉ ଗୋଟେ ଦିଆହେଉଛି ଧଳା, ଯେଉଁଟା ବତଉଥିଲି, ସେଥିରେ ଆମର କ'ଣ ଅଣ୍ଡାଟା ଧଳା। ତେଣୁ ତିନି ପ୍ରକାରର ଖାଦ୍ୟ ତମମାନଙ୍କୁ ପ୍ରତି ଡେଲି ଖାଇବ ବୋଲି ଦିଆଯାଉଛି ହେଲା। ତେଣୁ ତମମାନେ ସମସ୍ତେ ମୋର ଅନୁରୋଧ, ନିହାତି ଖାଇବ ହେଲା। ଯୋଉ ଗର୍ଭବତୀ ପ୍ରସୂତି ମାନେ ବି ଆସୁଛନ୍ତି, ତମମାନଙ୍କୁ ବି ସେ ଖାଦ୍ୟଟା ଆମେ ଦଉଛୁ। ତମେ ପ୍ରତି ଡେଲି ନିହାତି କିଛି ନା କିଛି ଖାଇବ। ଆଉ ଗୋଟେ ଗର୍ଭବତୀ ଧରନ୍ତୁ ଯଦି ବୋହୂଟିଏ ଆସିଛି ଘରକୁ, ଶାଶୁ କିମ୍ବା ଘରର ପରିବାର ସେମାନେ କ'ଣ କହନ୍ତି? ବୋହୂଟା ଛୁଆ ଖାଇଦେଉଛି, ଏତେ ଏତେ ଜିନିଷ ଆଣୁଛି, ଆମକୁ କେବେ ଦଉନାହିଁ। କିରେ, ଛୁଆଟା କିଏ ଜନ୍ମ କରିବ? ସେ ମାଟା, ଆମ ବୋହୂଟା, ହଁ କି ନାହିଁ? ତେଣୁ ବୋହୂଟା ଖାଇଲେ ସିନା ଉତ୍ତମ ଭଲ ସୁସ୍ଥ ଶିଶୁଟିଏ ଜନ୍ମ ହବ। ଆମେ କ'ଣ କରିବା? ବୋହୂକୁ ଯଦି ରଖିଦେଇକିନା ଆମେ ଖାଇଦେବା, କିଛି ହବ ନାହିଁ। ତେଣୁ ଆମେ ଶିକ୍ଷା ଦେବା ଘରର ପରିବାରକୁ ଯେ ବୋହୂକୁ ଯାହା ଜିନିଷ ଦିଆହଉଛି, ତମେ କିଛି ଖାଇଲେ ବି ବୋହୂ ନିହାତି ଖାଉ। ମେନ୍ ହେଲା ଆମର ସେ ଯେଉଁ ବେନିଫିସିଆରୀକି ଆମେ ଦଉଛନ୍ତି, ସେ ବେନିଫିସିଆରୀ ନିହାତି ଖାଉ ହେଲା। ଖାଇଲେ ମା ଗର୍ଭରୁ ସୁସ୍ଥ ଶିଶୁଟିଏ ହେଲେ ପଛରେ ଆମର ଯୋଉ ଆମର ସାମ ମା ରେଡ୍ ଜୋନ୍ ଛୁଆ ଯାହା ବି SUW ଯୋଉ କହୁଛ, ଯୋଉ ତିନି ପ୍ରକାର ଛୁଆ, ଏଗୁଡ଼ା ବାହାରିବେ ନାହିଁ। ଯଦି ସୁସ୍ଥ ଶିଶୁଟେ ଥରେ ଜନ୍ମ ହେଇଛି, ସିଏ ଖରାପ ହେବାଟା ବହୁତ ସମୟ ଲାଗିବ।
କିନ୍ତୁ ଯଦି ଆମେ ଖରାପ ଶିଶୁଟାକୁ ନେବା, ତାକୁ ଭଲ କରିବାକୁ ବହୁତ ହଇରାଣ ହେବାକୁ ପଡ଼ିବ ଶୀଘ୍ର। ଧର ଗୋଟେ ଗେଡ଼ା ଶିଶୁଟେ ଜନ୍ମ, ତମେ ଆଉ ତାକୁ ଉଚ୍ଚା କରିବାକୁ ସହଜ ଅଛି? ହାଁ, କିନ୍ତୁ ମା ଗର୍ଭରୁ ଯଦି ସଠିକ ରୂପେ ଖାଦ୍ୟ ଖାଇଥିବ, ସେ ଯୋଉ ଆମେ କହୁଛୁ ଯୋଉ ଛୁଆଟା ଯୋଉ କ'ଣ ସାନ ଶିଶୁ ବୋଲି ଯୋଉଟାକୁ ଆମେ ନଉଛୁ, ଯୋଉଟାକୁ ପୁରା ଗେଡ଼ା ଶିଶୁରେ ନଉଛନ୍ତି, ସେ ଶିଶୁଟା ଆଉ ହବ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଇ ଯୋଉ ପୋଷଣ ପକ୍ଷ ଆମର ପାଳନ ହେଉଛି, ଏଇଥିରେ ସବୁ ଭଉଣୀମାନେ ପ୍ରତି ଗାଁରେ ଏଇ ପୋଷଣ ପାଠ ବିଷୟରେ ମା ମାନଙ୍କୁ ଅବଗତ କରାଯାଏ। ହଉ, ମୁଁ ଏତିକି କହୁଛି ପିଲାମାନେ, ମୋ ଦେହ ଖରାପ ଯୋଗୁଁ କଥା କହିଲା ବେଳକୁ।